ତିନି ଗଣମାଧ୍ୟମ ପ୍ରତିନିଧି ଗର୍ଭବତୀ ମହିଳାଙ୍କ ପାଇଁ ଦେଖାଇଲେ ମାନବିକତା। ଲକଡାଉନ ଯୋଗୁଁ ଫସି ରହିଥିଲେ ଗର୍ଭବତୀ ମହିଳା, ଯାହାଙ୍କ ପାଇଁ ଦୂତ ସାଜି ପହଞ୍ଚି ଯାଇଥିଲେ ତିନି ଗଣମାଧ୍ୟମ ପ୍ରତିନିଧି। ଜୟପାଟଣା ବ୍ଲକ କପୁଳମାଳ ଗ୍ରାମର ଲକ୍ଷ୍ମୀ ବେମାଲଙ୍କୁ ପ୍ରସବ ବେଦନା ଲାଗି ଗତ ରବିବାର ଦିନ ଜୟପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ରକ୍ତ ଦେବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର ଓ ପରେ ତାଙ୍କୁ ଜୟପାଟଣା ଚିକିତ୍ସାଳୟରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ସେଠାରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ସମୟରେ ଲକଡାଉନ ଯୋଗୁଁ କୋକସରା ବ୍ଲକ ମୋଟାରା ଛକରେ ଦୀର୍ଘ ଘଣ୍ଟା ଧରି ଫସି ରହିଥିଲେ ମହିଳା ଜଣକ। ଉକ୍ତ ସମୟରେ ଖବର ସଂଗ୍ରହ କରୁଥିବା ତିନି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ମହକ ଟିଭିର ପ୍ରତିନିଧି ବସନ୍ତ କୁମାର ସରାବ ଓ ନ୍ୟୁଜ୍4ଓଡ଼ିଶାର କେଶବ ଚନ୍ଦ୍ର ସୁନାନୀ ଓ ମହମ୍ମଦ ପ୍ରମୁଖଙ୍କୁ ଦେଖି ଗର୍ଭବତୀ ମହିଳା ଓ ତାଙ୍କ ପରିବାର ଦୁଃଖ ପ୍ରକାଶ କରିଥିଲେ। ପରେ ତିନି ଗଣମାଧ୍ୟମ ପ୍ରତିନିଧି ମୋଟର ଫାଣ୍ଡିର ଅଧିକାରୀ ଶେଖର ଜେନାଙ୍କ ସହିତ ଆଲୋଚନା କରିବା ପରେ ଶ୍ରୀ ଜେନା ଦୁଃଖ ପ୍ରକାଶ କରି ଏକ ଘରୋଇ ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରିଥିଲେ। ମହିଳାଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ତିନି ସାମ୍ବାଦିକ ମିଶି ଗାଡ଼ିର ସମ୍ପୂର୍ଣ୍ଣ ଖର୍ଚ୍ଚକୁ ଦେଇ ତାଙ୍କ ଘରେ ପହଞ୍ଚାଇଥିଲେ, ଯେଉଁଥିପାଇଁ ଗର୍ଭବତୀ ମହିଳା ଜଣକ ଅଶେଷ ଧନ୍ୟବାଦ ସହ ତିନି ଗଣମାଧ୍ୟମ ପ୍ରତିନିଧିଙ୍କ ଆଶିଷ କାମନା କରିଛନ୍ତି।
ତମ ନା କାଣା?
ଲକ୍ଷ୍ମୀଶ୍ରୀ ବେମାଲ।
ଟିକେ କାଣା ହେଇଥିଲା ସବୁ ଏଇଟା?
ମୁଇଁ ପ୍ରେଗନେଣ୍ଟ ନ ଅଛେ, ବ୍ଲଡ଼ ପୁରା କମି ଯାଇଥିଲା। ହସ୍ପିଟାଲ ଗଲାରୁ ଡକ୍ଟର ରେଫର କଲେ ଭବାନୀପାଟଣା। ଭବାନୀପାଟଣା ଆମ୍ବୁଲାନ୍ସ ନ ଗଲି। ଭବାନୀପାଟଣା ଆମ୍ବୁଲାନ୍ସ ନ ଗଲା ପରେ ବ୍ଲଡ଼ ଦେଲା ପରେ ଆସବାର୍ ଲାଗି କିଛି ଗାଡ଼ି ଘୋଡ଼ା ନାଇଁ ମିଲି। ତ ହେନ ତ ଗାଡ଼ି ଲାଗି ଫୋନ୍ କଲୁ 108କେ। ତ ଆସବାର୍ ଲାଗି ସୁବିଧା ଅଛି, ଯିବାର୍ ଲାଗି କିଛି ସୁବିଧା ନାଇଁନ ବୋଲି ମନା କରିଦେଲେ। ତ ବହୁତ କଷ୍ଟ ନାଇଁ ଆସ୍ନୁ ଭବାନୀପାଟଣାରୁ ମୋଟର ଛକନେ ଆସି ବସିଛୁଁ। ସେ ପାଟନା ଯିବାର୍ ଲାଗି କିଛି ଗାଡ଼ି ନାଇଁ ମିଲବାର୍। ସାମ୍ବାଦିକ ଆଜ୍ଞା ମାନେ ଦେଖିକରି କିଛି ହେଲ୍ପ କଲେ ଆରୁ।
ଆପଣ ପରିଚୟ?
ମୋ ନାଁ ହେଉଛି ବିନୋଦ ଶବର, ମୁଁ ମୋଟର ଗାଁର। ଆଉ ଏବେ ବର୍ତ୍ତମାନ ଗୋଟେ ମେଡ଼ିକାଲ ପେସେଣ୍ଟ ଆସିଥିଲେ, ଡେଲିଭରି ପେସେଣ୍ଟ ଆମ ଭବାନୀପାଟଣାରୁ। ଆମ ମୋଟର ଛକରେ ଆସିଲେ ଆଉ ରହିଗଲେ। ବସ୍ ତ ଗାଡ଼ି ଘୋଡ଼ା ତ କିଛି ନାଇଁ ଚାଲବା, ତ ସେଥିଲାଗି ଅସୁବିଧା ହେଉଥିଲା। ଆମର ଯେଉଁଠି ସାମ୍ବାଦିକ ଭାଇମାନେ ମହକ ଟିଭିର, ସେମାନେ ଆସିକି ଟିକେ ହେଲ୍ପ କଲେ। ଆଉ ପୋଲିସ ଫାଣ୍ଡି ଅଧିକାରୀ ଜେନା ଆଜ୍ଞା ବି ଟିକେ ହେଲ୍ପ କରିକି।
ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତାଙ୍କର ଲାଗି ବୋଲିକରି ଆଜି ମୁଇଁ ଭଲସେ ଘରକେ ଯାଇପାରୁଛି।
କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।